ପାକିସ୍ତାନ ସହିତ ଯୁଦ୍ଧବିରତି ପରେ ଭାରତର ବାୟୁସେନା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ବାୟୁସେନା କହିଛି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଆଇଏଏଫ୍ କହିଛି ଯେ ଆମେ ଏହି ଅପରେସନ ଉଦ୍ଦେଶ୍ୟ ପୂରଣ କରିଛୁ ଏବଂ ଠିକ୍ ସମୟରେ ଏହା ବିଷୟରେ ବିସ୍ତୃତ ସୂଚନା ଦିଆଯିବ। ଏକ୍ସରେ ଜାରି ବାୟୁସେନା ଏକ ବିବୃତ୍ତିରେ କୁହାଯାଇଛି, ଭାରତୀୟ ବାୟୁସେନା ଅପରେସନ ସିନ୍ଦୁର ଅଧୀନରେ ଦିଆଯାଇଥିବା ସମସ୍ତ କାର୍ଯ୍ୟକୁ ସଠିକତା ଏବଂ ଦାୟିତ୍ୱର ସହିତ ସଫଳତାର ସହିତ ସମାପ୍ତ କରିଛି। ଏହି ଅପରେସନ ଚିନ୍ତାଶୀଳ ଏବଂ ସତର୍କତାର ସହିତ କାର୍ଯ୍ୟ କରାଯାଇଥିଲା, ଯାହା ଦେଶର ସ୍ୱାର୍ଥ ଅନୁଯାୟୀ ଥିଲା। ଏହି ଅପରେସନ ସମୟରେ ଭାରତୀୟ ବାୟୁସେନା କେତୋଟି ରାଫେଲ ବିମାନ ହରାଇଥିବା ପାକିସ୍ତାନ, ଚୀନ ଓ ଗୁଜବ ସୃଷ୍ଟି କରୁଛନ୍ତି। ସେହିପରି ପାକିସ୍ତାନ ମଧ୍ୟ F-16 ଓ ଚୀନ ନିର୍ମିତ JF-17 ବିମାନ ହରାଇଥିବା ଆଲୋଚନା ହେଉଛି। ଏ ସମ୍ପର୍କରେ ପ୍ରକୃତ ତଥ୍ୟ ବାୟୁସେନାର ଔପଚାରିକ ସୂଚନା ପ୍ରଦାନ କରିବା ପରେ ସ୍ଥିତି ସ୍ପଷ୍ଟ ହେବ। ଉଲ୍ଲେଖଯୋଗ୍ୟ, ବିଶେଷଜ୍ଞଙ୍କ ମତରେ ଅପରେସନ ଜାରି ରହିଛି ଅର୍ଥ ହେଉଛି ବାୟୁସେନା ବୋମା ବର୍ଷଣ କରୁନଥିଲେ ବି ଯୁଦ୍ଧ ସ୍ଥିତି ପ୍ରତି ସତର୍କ ରହିଛି। ଯେହେତୁ ଏହି ଅପରେସନ ଏବେ ବି ଜାରି ରହିଛି, ତେଣୁ ଏହାର ସମ୍ପୂର୍ଣ୍ଣ ସୂଚନା ଖୁବ୍ ଶୀଘ୍ର ଦିଆଯିବ। ଗୁଜବରୁ ଦୂରରେ ରହିବା ଏବଂ ଅସୀମିତ ସୂଚନା ପ୍ରସାର ନ କରିବାକୁ ବାୟୁସେନା ଲୋକଙ୍କୁ ନିବେଦନ କରୁଛି।
Bureau report, Utkal mail TV.